ଭାଇରାଲ ହେଉଛି ମାଓବାଦୀଙ୍କ ଉତ୍ସବ। ମାଓବାଦୀ ପାଳିଲେ ଶହୀଦ ସପ୍ତାହ। ନାଚ ଗୀତରେ କମ୍ପିଲା ଜଙ୍ଗଲ। ଭାଇରାଲ ହେଉଛି ଉତ୍ସବର ଭିଡିଓ। ରାଜ୍ୟରେ ବେଶ୍ ସକ୍ରିୟ ରହିଛନ୍ତି ମାଓବାଦୀ। ଆମ ଲକ୍ଷ୍ୟରେ ବିଫଳ ହେବୁନି କହି ଦେଉଛନ୍ତି ଚେତାବନୀ। ତେବେ ନିକଟରେ ମାଓବାଦୀଙ୍କ ଉତ୍ସବର ଭିଡିଓ ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିଥିବାର ଏକ ଭିଡିଓ ବର୍ତ୍ତମାନ ମାଓ ସଂଗଠନ ପକ୍ଷରୁ ଜାରି କରାଯାଇଛି। ଦୀର୍ଘ ସମୟ ପରେ ମାଓବାଦୀ ଏହି ଶହୀଦ ସପ୍ତାହ ପାଳନ କରୁଥିବାର ଭିଡିଓ ସାମ୍ନାକୁ ଆସିଥିବା ବେଳେ ସଂଗଠନ ପକ୍ଷରୁ ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଛତିଶଗଡ଼ର ବସ୍ତର ଅଞ୍ଚଳରେ ଥିବା ବିଭିନ୍ନ ଜଙ୍ଗଲ ଓ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଶହୀଦ ସପ୍ତାହ ପାଳନ କରାଯାଇଥିବା କୁହାଯାଉଛି। ଏହି ଭିଡିଓରେ ମାଓବାଦୀ ସଂଗଠନର ସଦସ୍ୟମାନେ ପାରମ୍ପରିକ ଢୋଲର ସଙ୍ଗେ ନୃତ୍ୟ କରୁଛନ୍ତି ଓ ବହୁ ସଂଖ୍ୟକ ଗ୍ରାମବାସୀଙ୍କ ଉପସ୍ଥିତି ଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ ମାଓବାଦୀଙ୍କ ବରିଷ୍ଠ ନେତା ବସବ ରାଜୁ ଓ ତାଙ୍କ ସହଯୋଗୀମାନଙ୍କ ପାଇଁ ଏକ ନୂତନ ସ୍ମାରକ ନିର୍ମାଣ କରିଥିବା ମଧ୍ୟ ଜଣାପଡ଼ିଛି। ସେହିପରି ମାଓ ବ୍ୟାନରରେ କେନ୍ଦ୍ରୀୟ କମିଟି ସଦସ୍ୟ ଚଳପତି ଓ ଗୌତମ ଅମର ରୁହନ୍ତୁ, ଅମର ଶହୀଦଙ୍କ ତ୍ୟାଗକୁ ଉଚ୍ଚରେ ରଖିବା, ଶହୀଦଙ୍କ ତ୍ୟାଗ ବ୍ୟର୍ଥ ହେବ ନାହିଁ ଏବଂ ଅପରେସନ କାଗର ଦମନକୁ ଆମେ ପରାଜିତ କରିବୁ ପରି ସ୍ଲୋଗାନ ମଧ୍ୟ ଲେଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।